ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ, ଦର୍ଶକ ଭଗବାନମାନଙ୍କୁ ମୋର ଅନନ୍ତ ଶତକୋଟି ପ୍ରଣାମ। ଆଜିର ବିଷୟରେ ଆଲୋଚନା କରିବା ଗୁରୁ ଓ ଶିଷ୍ୟଙ୍କର ମଧୁର ସମ୍ପର୍କ। ବିଗତ ବିଷୟରେ ଆମେ ଆଲୋଚନା କରିଥିଲେ ସମୟର ଉପାଖ୍ୟାନ। ଆଜିର ଉପାଖ୍ୟାନରେ ଆମେ ଆଲୋଚନା କରିବା ଗୁରୁ ଓ ଶିଷ୍ୟଙ୍କର ସୁମଧୁର ସମ୍ପର୍କ। ତ ଦର୍ଶକ ବନ୍ଧୁମାନେ, ଯେଉଁ ବନ୍ଧୁମାନେ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିଲେ ଆପଣ ଗୁରୁ ଓ ଶିଷ୍ୟଙ୍କର ମଧୁର ସମ୍ପର୍କରେ ଜାଣିପାରିବେ। ତ ଆସନ୍ତୁ, ଡେରି ନକରି ଯିବା ଆଜିର ଉପାଖ୍ୟାନ, ଗୁରୁ ଓ ଶିଷ୍ୟଙ୍କର ମଧୁର ସମ୍ପର୍କ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ନିମୀଳିତଂ ଯୈନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଧ୍ୟାନମୂଳଂ ଗୁରୁମୂର୍ତ୍ତି, ପୂଜାମୂଳ ଗୁରୁପଦಂ, ମନ୍ତ୍ରମୂଳ ଗୁରୁର୍ବାକ୍ୟಂ, ମୋକ୍ଷମୂଳଂ ଗୁରୋଃ କୃପା। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ସେବା କଲେ ପରମ ସୁଖ ଶିଷ୍ୟକୁ ମିଳିଥାଏ। ଗୁରୁଙ୍କୁ ଦେବତା ତୁଲ୍ୟ ମନେକରି ଶିଷ୍ୟ ପୂଜା କଲେ କାଳ କାଳକୁ ଶିଷ୍ୟର ଯଶ ରହେ। ଗୁରୁଙ୍କୁ ସ୍ମରଣ କରି ଯେକୌଣସି କାର୍ଯ୍ୟ କଲେ ଶିଷ୍ୟର ଅସାଧ୍ୟ ସାଧନ ହୋଇଥାଏ। ଗୁରୁଙ୍କର ପାଦ ପୂଜା କଲେ ମନୁଷ୍ୟ ସମସ୍ତ ପାପରୁ ମୁକ୍ତି ପାଇଥାଏ। ଗୁରୁଙ୍କର ଫଟୋଚିତ୍ର ରଖି ପୂଜା କଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଯେଉଁ ଗୁରୁ ଶିଷ୍ୟକୁ ଉପଦେଶ ବଦଳରେ କୁମନ୍ତ୍ରଣା ଦିଏ, ସେ ପରଜନ୍ମରେ ଚାଣ୍ଡାଳ ହୋଇ ଜନ୍ମ ହୁଏ। ଯେଉଁ ଗୁରୁ ଶିଷ୍ୟକୁ ନାନା କୁକର୍ମରେ ଲିପ୍ତ କରାଏ, ସେ ପରଜନ୍ମରେ ଘୁଷୁରୀ ହୋଇ ଜନ୍ମ ନିଏ। ଯେଉଁ ଗୁରୁ ନିଜକୁ ଦେବତା ବୋଲି ଶିଷ୍ୟ ଆଗରେ ନିଜ ତୁଣ୍ଡରେ କହେ, ସେ ଜନ୍ମ ଜନ୍ମାନ୍ତରେ ମୂକ ହୋଇ ଜନ୍ମ ହୋଇଥାଏ। ଯେଉଁ ଗୁରୁ ଶିଷ୍ୟମାନଙ୍କୁ ହିଂସା କରେ, ସେ ଅନେକ ଦୁଃଖ କଷ୍ଟ ପାଇ ଛଟପଟ ହୋଇ ମୃତ୍ୟୁବରଣ କରେ। ଯେଉଁ ଗୁରୁ ଆବଶ୍ୟକତା ଠାରୁ ଅଧିକ ଶୟନ କରେ, ତାର ବିଦ୍ୟା ବୁଦ୍ଧି ଧୀରେ ଧୀରେ ହ୍ରାସ ହୁଏ। ଯେଉଁ ଗୁରୁ ଶିଷ୍ୟକୁ ଅନ୍ୟାୟରେ ଦଣ୍ଡିତ କଲେ, ବାର୍ଦ୍ଧକ୍ୟରେ ଗୁରୁଙ୍କର ହାତ ଥରି ଥରି ପରଲୋକ ହୋଇଥାଏ। ସେ ଗୁରୁ ହୁଅନ୍ତୁ ଅଥବା ଶିଷ୍ୟ ହୁଅନ୍ତୁ, ଦିନରେ ଶୟନ କରିବା ମହାପାପ ଅଟେ। ଯେଉଁ ଗୁରୁ ଶିଷ୍ୟମାନଙ୍କୁ ପାତର ଅନ୍ତର କରେ, ସେ ମହାପାପୀ ହୋଇଥାଏ। ବ୍ରହ୍ମହତ୍ୟା ଦୋଷରେ ଭାଗୀ ହୁଏ ଏବଂ ପରଜନ୍ମରେ ଶୂଦ୍ର ଘରେ ଜନ୍ମ ନିଏ। ଗୁରୁ ହୋଇ ପ୍ରକୃତିକୁ ନିନ୍ଦା କଲେ ମାତୃହରଣ ଦୋଷ ଲାଗେ ଓ ମୃତ୍ୟୁ ପରେ ନର୍କ ପଥରେ ପଡ଼େ। ଗୁରୁ ହୋଇ ଶିଷ୍ୟମାନଙ୍କୁ ପାତର ଅନ୍ତର କଲେ ମହାପାପରେ ଭାଗୀ ହୁଅନ୍ତି। ଗୁରୁ ହୋଇ ଅନ୍ୟାୟ, ଅଧର୍ମ, ଚୋରି କଲେ ବା ଅନ୍ୟାୟରେ କାହାକୁ ସମର୍ଥନ କଲେ ଜୀବନର ଶେଷ ସମୟରେ ଯନ୍ତ୍ରଣା ଭୋଗ କରି କରି ମୃତ୍ୟୁ ପରେ ସର୍ପଜନ ହୋଇ ଜନ୍ମ ନିଏ। ଗୁରୁ ହୋଇ ଶିଷ୍ୟକୁ ବାଧ୍ୟ କରି ତାଙ୍କର ଯୌନାଙ୍ଗ ଦେଖିଲେ ପରଜନ୍ମରେ କଣା ହୋଇ ଜନ୍ମ ହୁଏ। ଗୁରୁଙ୍କର ଆଜ୍ଞାକୁ ଅବମାନନା କଲେ ମହାପାପ ହୋଇଥାଏ। ଯେଉଁ ଗୁରୁ ଶିଷ୍ୟର ଶୋକ ହରଣ ନ କରି ଧନ ହରଣ କରେ, ସେହି ଗୁରୁ ଘୋର ନରକ ଯନ୍ତ୍ରଣା ଭୋଗ କରେ। ଗୁରୁ ଯଦି ଗର୍ବରେ ପ୍ରମତ୍ତ ହୋଇ କର୍ତ୍ତବ୍ୟ ଓ ଅର୍ଥ କର୍ତ୍ତବ୍ୟ ଜ୍ଞାନ ହରାଇ ବସନ୍ତି, ତାଙ୍କୁ ବ୍ରହ୍ମଚଣ୍ଡାଳ ଦୋଷ ଲାଗିଥାଏ। ମୃତ୍ୟୁ ପରେ ନର୍କ ଭୋଗ କରେ। ମନ୍ତ୍ରୀ ଦୋଷଶ୍ଚ ରାଜାନಂ ଜୟା ଦୋଷ ପ୍ରତି ଯଥାଃ, ତଥା ପ୍ରାପ୍ନୋତ୍ୟ ସନ୍ଦେହ ଶିଷ୍ୟ ପାପಂ ଗୁରୁପ୍ରିୟେ। ଅତଃ ଯେଉଁପରି ମନ୍ତ୍ରୀର ଦୋଷ ରାଜାକୁ ଏବଂ ସ୍ତ୍ରୀର ଦୋଷ ସ୍ୱାମୀକୁ ଲାଗେ, ଠିକ୍ ସେହିପରି ଶିଷ୍ୟର ପାପରେ ଗୁରୁ ଭାଗୀ ହୁଏ। ଦାପୟେତ ସ୍ୱକୃତ୍ୟಂ ଦୋଷಂ ପତ୍ନୀ ପାପಂ ସ୍ୱଭର୍ତ୍ତରି, ତଥା ଶିଷ୍ୟାର୍ଜିତಂ ପାପಂ ଗୁରୁମାପ୍ନୋତି ନିଶ୍ଚିତମ୍। ଅର୍ଥାତ୍ ଯେପରି ସ୍ତ୍ରୀର ଦୋଷ ଓ ପାପ ପତିକୁ ଲାଗେ, ଠିକ୍ ସେହିପରି ଶିଷ୍ୟ କରିଥିବା ପାପ ଗୁରୁଙ୍କୁ ଲାଗିଥାଏ। ଗୁରୁଙ୍କର ପ୍ରତ୍ୟେକ ଉପଦେଶକୁ ମାନି ପାଳନ କଲେ ଶିଷ୍ୟର ଯଶ କୀର୍ତ୍ତି ବୃଦ୍ଧି ହୁଏ, ମାତ୍ର ଅବମାନନା କଲେ ନର୍କବାସ ହୁଏ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏସବୁର ଗୁରୁ ଅଗ୍ନି ଅଟନ୍ତି। ବ୍ରାହ୍ମଣ ଚାରିବର୍ଣ୍ଣ ଗୁରୁ, ସ୍ତ୍ରୀର ଗୁରୁ ତାର ପିତା।
ଗୁରୁଙ୍କୁ ନିନ୍ଦା କଲେ ବା ଗୁରୁ ନିନ୍ଦା ଶ୍ରବଣ କଲେ ଶିଷ୍ୟକୁ ମହାପାପ ଲାଗିଥାଏ। ଗୁରୁଙ୍କୁ ଯିଏ ଜୀବନରେ ମାରିଦିଏ, ସେ ବ୍ରହ୍ମହତ୍ୟା ଦୋଷ ଭାଗରେ ଭାଗୀ ହୋଇଥାଏ। ନାନା ପ୍ରକାରର ଦୁଃଖ କଷ୍ଟରେ ଘାଣ୍ଟି ହୋଇଥାଏ। ଯେଉଁ ଗୁରୁ ଶିଷ୍ୟା ବା ବିଭିନ୍ନ ରମଣୀ ସହିତ ପ୍ରୀତି କରେ, ତାର ଯୌନାଙ୍ଗର ଓ ମଳଦ୍ୱାରରୁ ପୂଜ ରକ୍ତ ବାହାରିବା ସହିତ ସେ ଅଳ୍ପାୟୁ ହୁଏ ଓ ସେ ପରଜନ୍ମରେ ମାର୍ଜାର ହୋଇ ଜନ୍ମ ନିଏ। ଯେଉଁ ଗୁରୁ ଶିଷ୍ୟ ଶିଷ୍ୟା ଗୃହରେ ନିତ୍ୟବାସ କରେ, ତାର ସମ୍ମାନ ହାନି ହୁଏ। ଗୁରୁ ହୋଇ ଅଖାଦ୍ୟ ଗ୍ରହଣ କଲେ ତାର କାୟା ଅଶୁଦ୍ଧି ହୁଏ। ତେଣୁ ସେ ସଂସାରରେ ଗୁରୁ ପଦବାଚ୍ୟ ହୋଇପାରେ ନାହିଁ। ଯିଏ ଗୁରୁ ହୋଇ ଶିଷ୍ୟମାନଙ୍କ ସହିତ ସ୍ୱୟଂ ଆମୋଦ ପ୍ରମୋଦରେ ମାତେ, ସେ ତାର ପ୍ରାପ୍ତି ହୋଇଥିବା ବ୍ରହ୍ମତ୍ୱ ନଷ୍ଟ ହେବା ସହିତ ସେ ନାନା ପ୍ରକାରର ରୋଗ ଓ ଯନ୍ତ୍ରଣା ଭୋଗ କରେ। ମୃତ୍ୟୁରେ ହୀନଯୋନିରେ ଜନ୍ମ ନିଏ। ବ୍ରହ୍ମପ୍ରାପ୍ତି ପରେ ଯେଉଁ ଗୁରୁ ଶିଷ୍ୟା ବା ନାରୀମାନଙ୍କ ଗହଣରେ ସର୍ବଦା ବାସ କରେ, ତାର ବ୍ରହ୍ମତ୍ୱ ଚାଲିଯାଏ। ଭଗବାନ କିମ୍ବା ଆରାଧ୍ୟ ଦେବତାଙ୍କ ନାମ ନେଇ ଗୁରୁ ବୋଲି କହି ଯେ ଅନ୍ୟର କ୍ଷତି କରେ, ଅର୍ଥ ଉପାର୍ଜନ କରେ, ସେ ନାନା ପ୍ରକାର ରୋଗ ଯନ୍ତ୍ରଣାରେ ଘାଣ୍ଟି ହେବା ସହିତ ପରଜନ୍ମରେ କୃମି ହୋଇ ଜନ୍ମ ନିଏ। ଯେଉଁ ସନ୍ତାନ ପିତାମାତାଙ୍କୁ ପ୍ରତ୍ୟହ ଭକ୍ତି ଓ ସେବା କରନ୍ତି, ତା ପ୍ରତି ସବୁ ଦେବତାଙ୍କର ଆଶୀର୍ବାଦ ପଡ଼େ। ଗୁରୁ କରି ଯିଏ ଗୁରୁଙ୍କର ଅବମାନନା କରେ, ସେ ମହାପାପୀ ଶିଷ୍ୟରେ ପରିଣତ ହୁଏ। ତା ପାପର ଆଉ ମୁକ୍ତି ନାହିଁ। ଗୁରୁଙ୍କୁ ଅଷ୍ଟାଙ୍ଗ ପ୍ରଣାମ କଲେ ଶିଷ୍ୟର ମନ ଗୁରୁଙ୍କର ପାଦ ପଦ୍ମରେ ଲାଗିଯାଏ। ଫଳରେ ଗୁରୁଙ୍କ ଠାରୁ ଆଶୀର୍ବାଦ ମିଳିଥାଏ। ଗୁରୁଙ୍କୁ ନିନ୍ଦା କରିବା ମହାପାପ ଓ ଶିଷ୍ୟକୁ ସର୍ବଦା ବିପଦ ପଡ଼େ। ଗୁରୁଙ୍କୁ ମିଛ କହିଲେ ଶିଷ୍ୟ ଦାରିଦ୍ର୍ୟ ହୁଏ। ଗୁରୁ ପତ୍ନୀକୁ ହରଣ କଲେ ବ୍ରହ୍ମହତ୍ୟା ଦୋଷ ଲାଗେ। ଗୁରୁଙ୍କ କନ୍ୟାକୁ ହରଣ ବା ବିବାହ କଲେ ମହାପାତକ ଲାଗେ। ଗୁରୁ ହୋଇ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଓ ମାୟାରେ ବୁଡ଼ି ରହିଲେ ସେ ଗୁରୁ ନିନ୍ଦିତ ହେବା ସହିତ ପରଜନ୍ମରେ ଶିଆଳ ହୋଇ ଜନ୍ମ ନିଏ। ଗୁରୁ ହୋଇ ମାନବିକତା ହରାଇଲେ ସବୁଠାରୁ ନିନ୍ଦିତ ହୁଏ। ଗୁରୁ ହୋଇ ଆପଣା ମୁଖରେ ଅସଭ୍ୟ ଭାଷା ବା କୁଭାଷା ପ୍ରୟୋଗ କଲେ ସେ ମହାପାପୀ ହେବା ସହିତ ପରଜନ୍ମରେ ନାଗସାପ ଜନ୍ମରେ ଜନ୍ମ ନିଏ। ଗୁରୁ ହୋଇ ନାରୀ ଜାତିକୁ ମାତୃ ରୂପରେ ପ୍ରଦର୍ଶନ କଲେ ତାର ମହତ୍ଵ ବୃଦ୍ଧି ହେବା ସହିତ ଦେହାନ୍ତେ ସେ ମୁନି, ଋଷି ବା ମହାପୁରୁଷରେ ଗଣା ହୁଏ। ଗୁରୁଙ୍କ ପାଖରେ ଥିବା ବିଦ୍ୟା ଓ ଗୁଣକୁ ଶିଷ୍ୟମାନେ ବିତରଣ କରି ସେ ଗୁରୁ ସର୍ବଦା ପୂଜା ପାଆନ୍ତି। ଗୁରୁ ହୋଇ ନାରୀଠାରୁ ଦୂରେଇ ରହିଲେ ବା ନାରୀ ଗହଣରେ ରହି ସଂଯମତା ରକ୍ଷା କଲେ, ଅର୍ଥାତ୍ ବ୍ରହ୍ମଚର୍ଯ୍ୟ ରକ୍ଷା କରିପାରିଲେ ବ୍ରହ୍ମଜ୍ଞାନ ବୃଦ୍ଧି ହୋଇଥାଏ। ଗୁରୁ ହୋଇ ଶିଷ୍ୟମାନଙ୍କୁ ସନ୍ତାନ ପରି ଦେଖିଲେ ନିଜ ଜ୍ଞାନର ପରିପ୍ରକାଶ ହେବା ସହିତ ଜଗତ ଜ୍ଞାନମୟ ହୁଏ। ଗୁରୁ ହୋଇ ସତ୍ ଉପଦେଶ ଦେଲେ ସର୍ବଦା ସମ୍ମାନ ମିଳେ। ଗୁରୁ ହୋଇ ଯିଏ ନିଜତ୍ୱ ହରାଏ, ସେ ଶିଷ୍ୟମାନଙ୍କ ଠାରୁ ଓ ଅନ୍ୟମାନଙ୍କ ଠାରୁ ଅପମାନିତ ଓ ନିନ୍ଦିତ ହୁଏ। ଗୁରୁ ସର୍ବଦା ଶିଷ୍ୟର ଅନ୍ତର ମଧ୍ୟରେ ଥାନ୍ତି। ସାଂସାରିକ ମାୟାକୁ ଦୂରେଇ ଦେଲେ ଗୁରୁ ମଧ୍ୟରେ ଶିଷ୍ୟ ଓ ଶିଷ୍ୟ ମଧ୍ୟରେ ଗୁରୁଙ୍କୁ ଉପଲବ୍ଧି କରିହୁଏ। ତେଣୁକରି ଶାସ୍ତ୍ରରେ କୁହାଯାଇଛି, 12 ବର୍ଷ କରିଲେ ସେବା, ଗୁରୁ କହିବେ କିଛି ଦେବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ବିଗତ ଅଧ୍ୟାୟରେ ଆପଣମାନଙ୍କ ପାଇଁ ଆଉ କିଛି ଉପାଖ୍ୟାନ ନେଇ ଆସିବି। ସେତିକି ପାଇଁ ବିଦାୟ, ନମସ୍କାର।